ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗରମା ଗରମ ଗୋଟା ବାଇଗଣ ଭଜାର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଗୋଟା ବାଇଗଣ ଭଜା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ବାଇଗଣକୁ ମଝିରୁ ଦୁଇ ଫାଳ ଲେଖା କରିନେଇଛି। ବାଇଗଣକୁ ଭଲ ଭାବେ ଧୋଇ ତାକୁ ନେଇ ଆସିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ସେଥିରେ ହଳଦୀ ଗୁଣ୍ଡ ଏଡ଼୍ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। ଆପଣମାନେ ଯେତେବେଳେ ବି ବାଇଗଣ ଭଜା ବନାନ୍ତୁ ନା କାହିଁକି, ସବୁବେଳେ ଛୋଟ ଛୋଟ ଏବଂ ଦେଶୀ ବାଇଗଣ ହିଁ ନେବେ। ଏବେ ଦେଖନ୍ତୁ, ମୁଁ ସେଥିରେ ଲୁଣ ହଳଦୀ ପକାଇ ସାରିବା ପରେ ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି। ଆପଣମାନଙ୍କୁ ଯଦି ରାଗ ଖାଇବା ପାଇଁ ଭଲ ଲାଗେନି, ତାହେଲେ ଆପଣମାନେ ତାହାକୁ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ସେସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ବାଇଗଣରେ ଚାରିଆଡ଼େ ଯାଇ ଲାଗିପାରିବ। ଆପଣମାନଙ୍କୁ ବାଇଗଣ ଭଜା ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଏଠି ବାଇଗଣକୁ ସବୁ ବହୁତ ଭଲ ଭାବେ ଲୁଣ, ହଳଦୀ ଏବଂ ଲଙ୍କା ସହିତ ମିଶାଇ ନେଇଛି। ଏବେ ଦେଖିପାରୁଥିବେ, ଲୁଣ, ହଳଦୀ, ଲଙ୍କା ସବୁଗୁଡ଼ିକ ବହୁତ ଭଲ ଭାବେ ବାଇଗଣରେ ଚାରିଆଡ଼େ ଯାଇ ଲାଗିପାରିଛି। ଏବେ ଆସନ୍ତୁ, ବାଇଗଣ ଭଜା ପାଇଁ ଆମେ ଏଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ଏଡ଼୍ କରିନେବା। କରେଇକୁ ମୁଁ ଏଠି ବସେଇ ନେଇଛି। କରେଇ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ସୋରିଷ ତେଲ ଏଡ଼୍ କରିନେଉଛି। ମୁଁ ଏଠି ମୋ ହିସାବରେ ତେଲ ନେଇଯାଇଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ନେଇପାରିବେ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ନହେଲେ ରିଫାଇନ୍ ତେଲ ବି ନେଇପାରିବେ। ଏବେ ଦେଖନ୍ତୁ, ତେଲ ବହୁତ ଭଲ ଭାବେ ଗରମ ହେଇଯିବା ପରେ ଏହି ତେଲକୁ କରେଇରେ ଚାରିଆଡ଼େ ଯାଇ ଲଗେଇଦେବା, ଯାହାଫଳରେ କି ବାଇଗଣ ପକାଇଲା ମାତ୍ରେ ବହୁତ ଭଲ ଭାବେ କରେଇରୁ ଉଠିପାରିବ। ଏବେ ଦେଖନ୍ତୁ, ଆମର ତେଲ ବି ବହୁତ ଭଲ ଭାବେ ଗରମ ହେଇଯାଇଛି ଆଉ କରେଇ ବି ବହୁତ ଭଲ ଭାବେ ଗରମ ହେଇଯାଇଛି। ଏବେ ମୁଁ ଏଇଠି ଗୋଟେ ଗୋଟେ କରି ବାଇଗଣକୁ ପକାଇ ନେଉଛି ତେଲରେ। ମୁଁ ଏଇଠି ମୋ ହିସାବରେ ବାଇଗଣ ପକାଇ ନେଉଛି ତେଲରେ। ଆପଣମାନେ ଚାହିଁଲେ କମ୍ ବେଶୀ ବି ପକାଇ ପାରିବେ। ଆପଣମାନେ ଆପଣଙ୍କ ହିସାବରେ ବାଇଗଣ ନେଇଯିବେ। ମୁଁ ଏଇଠି ମୋ ହିସାବରେ ବାଇଗଣକୁ ନେଇଯାଇଛି। ବାଇଗଣକୁ 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ଛାଡ଼ି ସାରିବା ପରେ, 2 ମିନିଟ୍ ପରେ ଏବେ ଦେଖନ୍ତୁ, ମୁଁ ବାଇଗଣକୁ ଆର ସାଇଡ଼କୁ ଅଲଟେଇ ନେଉଛି। ଆପଣମାନେ ଏହିପରି ଭାବେ ବାଇଗଣକୁ 2 ମିନିଟ୍ ପରେ ଅଲଟେଇ ନେବେ, ନହେଲେ ତଳପଟୁ ଲାଗିଯାଇ ପଡ଼ିଯାଇ ବି ପାରେ। ଏବେ ଦେଖନ୍ତୁ, ମୋର ବାଇଗଣଟି ବହୁତ ଭଲ ଭାବେ ଲାଲ ହେବାକୁ ଲାଗିଲାଣି। ଗୋଟେ ସାଇଡ଼୍ ବାଇଗଣଟି ଟିକେ ଲାଲ ହେଇଯିବା ପରେ ମୁଁ ଏବେ ବାଇଗଣକୁ ଆର ସାଇଡ଼କୁ ଲେଉଟେଇ ନେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖିପାରୁଥିବେ, ବାଇଗଣଟି ଟିକେ ଟିକେ ସିଝିବାକୁ ବି ଲାଗିଲାଣି। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ, ବାଇଗଣକୁ ଯେତେ ଭଲ ଭାବେ ଏପଟ ସେପଟ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ବାଇଗଣଟି ସେତେ ବହୁତ ଭଲ ଭାବେ ସିଝିପାରିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖିପାରୁଥିବେ, ବାଇଗଣଟି ଟିକେ ଟିକେ ସିଝିବାକୁ ଲାଗିଲାଣି ଏବଂ ତା'ର କଲର୍ ବି କେତେ ସୁନ୍ଦର ପଳେଇ ଆସିଛି ବାଇଗଣରେ। ଏବେ ଦେଖନ୍ତୁ, ଆଉ ଟିକେ ଲାଲ ହେବା ପାଇଁ ମୁଁ ଏହି ବାଇଗଣକୁ ଏପଟ ସେପଟ କରି ତେଲରେ ଭାଜି ନେଉଛି, ଯାହାଫଳରେ କି ବାଇଗଣଟି ଆଉ ଟିକେ ଟିକେ ଲାଲ ହେଇପାରିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ଗୋଟା ବାଇଗଣ ଭଜାର ରେସିପି। ବାଇଗଣଟି କେତେ ସୁନ୍ଦର ଲାଲ ବି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଗୋଟା ବାଇଗଣ ଭଜାର ରେସିପି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସବୁଥିରେ ଏହି ବାଇଗଣ ଭଜାର ରେସିପି ବେଶ ଜମିବ। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ବାଇଗଣ ଭଜାର ରେସିପି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କୁ ବାଇଗଣ ଭଜା ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।